ହ୍ୟାଲୋ ସାଙ୍ଗମାନେ, welcome to my new another mini vlog। ସକାଳ ହେଲା ମାତ୍ରେ ମୋତେ ପ୍ରବଳ ଭୋକ, ତ ଚାଲନ୍ତୁ ଆଜି ବ୍ରେକଫାଷ୍ଟ ଗୋଟେ ହେଲ୍ଦି ରେସିପି ବନେଇବା। ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ସୁଜି ଦେଇଦେବା। ତାପରେ ସେଇ ବାଉଲରେ ଅଧା କପ୍ ଦହି ପକେଇବା। ତାପରେ ସେଥିରେ ଗ୍ରେଟ୍ କରି ରଖିଥିବା କୋବି ଆଉ ତା ସହିତ କାଟିକି ରଖିଥିବା ଗାଜରକୁ ପକେଇଦେବା। ତାପରେ ସେଥିରେ ଚୁନ ଚୁନ କାଟି ରଖିଥିବା ପିଆଜକୁ ପକେଇ ସାରି ଲାଷ୍ଟରେ ଅଧା ଚାମଚ ଲୁଣ ଦେଇ ତାକୁ ଭଲସେ ମିଶେଇଦେବା। ଯଦି ଆପଣଙ୍କୁ ବ୍ୟାଟର ଟିକେ କାଠୁଆ ଲାଗିବ, ତାହେଲେ ସେଥିରେ ଅଳ୍ପ ପାଣି ଦେଇ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଯେମିତି ବ୍ୟାଟରର କନସିଷ୍ଟାନ୍ସି ରଖିଛି, ଆପଣମାନେ ବି ସେମିତି ରଖିବେ। ଲାଷ୍ଟରେ ମୁଁ କିଛି କଞ୍ଚା ଲଙ୍କାକୁ ଏଠି ଆଡ୍ କରିଦେଲି, କାହିଁକିନା ମୋର ପକେଇବାକୁ ମନେ ନଥିଲା। ଏମିତି କିଛି ସମୟ ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରେଷ୍ଟ କରିବା। ଅଧଘଣ୍ଟା ପରେ ସୁଜିଟା ଆମର ଏଠି ପୁରା ଫୁଲି ଯାଇଥିବ ଆଉ ବ୍ୟାଟରଟା ଟିକେ ବହଳିଆ ହେଇଯାଇଥିବ। ତାପରେ ତାୱାରେ ଅଳ୍ପ ଟିକେ ତେଲ ପକେଇ ସେ ବ୍ୟାଟରକୁ ଗୋଟେ ସୁନ୍ଦର ଗୋଲ ଆକାରରେ ବନେଇଦେବା। ମନେ ରଖିବେ, ଆକୁ ଜମା ପତଳା କରିବେନି, ଟିକେ ମୋଟା ରଖିବେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେଇ ଗୋଟେ ପଟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ପଟ ସିଝିବା ପରେ ଆର ପଟ ଓଲଟି ସେମିତି 2-3 ମିନିଟ୍ ରଖିଲା ପରେ ଆମର ରେଡି ହେଇଯିବ ଗୋଟେ ସୁନ୍ଦର ହେଲ୍ଦି ବ୍ରେକଫାଷ୍ଟ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆକୁ ଆପଣ ସେମିତି ଖାଇପାରିବେ ବା ମଟର ତରକାରୀ କି ଡାଲମା ସହିତ ସର୍ଭ କରି ଖାଇଲେ ବହୁତ ହିଁ ଟେଷ୍ଟ ଲାଗିବ। ସାଙ୍ଗମାନେ, ଜୟ ଜଗନ୍ନାଥ।